ପାହାନ୍ତିଆ ରାତିରେ ପିଡ଼ିଏସ ଚୋରା ଚାଲାଣ, ନିଦାବିଷ୍ଣୁ ସାଜିଛି ଯୋଗାଣ ବିଭାଗ। ସରକାର ଗରିବ ତଥା ସମାଜର ନିମ୍ନବର୍ଗର ଲୋକଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ ପିଡ଼ିଏସ ଚାଉଳର ବ୍ୟବସ୍ଥା କରିଛନ୍ତି। ହେଲେ କିଛି ଅସାଧୁ ସରକାରୀ ବାବୁ ଓ କିଛି ଅସାଧୁ ବ୍ୟବସାୟୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏହି ଯୋଜନାର ବ୍ୟବସ୍ଥା ବାଟବଣା ହେଉଥିବା ଜଣାପଡୁଛି। ତେବେ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ ଭଦ୍ରା ପଞ୍ଚାୟତ ଖାସବାହାଲ ଗାଁରେ ଜଣେ ଅସାଧୁ ବ୍ୟବସାୟୀ ଅନେକ ଦିନ ହେବ ପଞ୍ଚାୟତ ତଥା ବିଭିନ୍ନ ଲୋକଙ୍କଠୁ ପିଡ଼ିଏସ ଚାଉଳ ସଂଗ୍ରହ କରି ଟିଟଲାଗଡ଼ ଚୋରାମରା ଗାଁର ଜଣେ ଅସାଧୁ ବ୍ୟବସାୟୀଙ୍କ ପାଖକୁ ରପ୍ତାନୀ କରୁଥିବା ନେଇ ସ୍ଥାନୀୟ ଲୋକେ ବହୁ ଦିନରୁ ନଜର ରଖି ଆସୁଥିଲେ। ତେବେ ଗତ ପାହାନ୍ତିଆ ରାତିରେ ସ୍ଥାନୀୟ ଲୋକେ ଖାସବାହାଲ ଗାଁରୁ ପିଡ଼ିଏସ ଚାଉଳ ବୋଝେଇ ପିକଅପ୍ ଗାଡ଼ି OD 03 N 1637 ଚୋରାଚାଲାଣ ହେଉଥିବା ବେଳେ କୌଣସି ସୂତ୍ରରୁ ସ୍ଥାନୀୟ ଲୋକେ ଖବର ପାଇ ଜାତୀୟ ରାଜପଥ 26 ଭଦ୍ରା ଛକରେ 50 ପକେଟ ଚାଉଳ ସହ ପିକଅପକୁ ଅଟକ ରଖିଥିଲେ। ଗାଡ଼ି ଅଟକ ରଖି ପଚରାଉଚରା କରୁଥିବା ବେଳେ ଡ୍ରାଇଭରଙ୍କ ସମେତ ବ୍ୟବସାୟୀ ଗାଡ଼ି ସହ ଫେରାର ହେବାରେ ସଫଳ ହୋଇଥିଲେ, ଯାହାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଖୁବ୍ ଭାଇରାଲ ହେବାରେ ଲାଗିଥିବା ବେଳେ କାହା ଘରର ଓ କିଏ ଏହି ଚାଉଳର ମାଷ୍ଟର ମାଇଣ୍ଡ ବ୍ୟବସାୟୀ, ତାହାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ବାରମ୍ବାର ଏହି ଅଞ୍ଚଳରେ ବେଧଡ଼କ ଭାବେ ଚୋରା ଚାଲାଣ ହେଉଥିବା ବେଳେ ବ୍ଲକ ଓ ଜିଲ୍ଲା ଯୋଗାଣ ବିଭାଗ ଚୁପଚାପ ରହୁଥିବା ବେଳେ ଅନେକ ସନ୍ଦେହ ସୃଷ୍ଟି କରିଛି। କମ୍ ଦରରେ ଲୋକଙ୍କଠାରୁ ଚାଉଳ ସଂଗ୍ରହ କରି ଉଚ୍ଚ ଦରରେ ମିଲର୍ସ ଠାରେ ବିକ୍ରି ମଧ୍ୟ ହେଉଛି। ରାତି ଅଧିଆ ଏଭଳି ବେଆଇନ ଭାବେ ଅଞ୍ଚଳରେ ଚାଉଳ ଚୋରାଚାଲାଣ କରାଯାଉଛି, ହେଲେ ପ୍ରଶାସନ ଜାଣିକି ମଧ୍ୟ ଚୁପ୍ କାହିଁକି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ସୂଚନା ମତେ ଖାସବାହାଲ ଗାଁର ବିଜେପୁର ଅଞ୍ଚଳର ଅସାଧୁ ବ୍ୟବସାୟୀଙ୍କ ପାଖକୁ ପିଡ଼ିଏସ ଚାଉଳ ଯାଉଥିବା ନେଇ ଡ୍ରାଇଭର ଜଣଙ୍କ ସ୍ୱୀକାର ମଧ୍ୟ କରିଥିବା ଭିଡିଓରେ କଏଦ ଅଛି। ହେଲେ ଲୋକଙ୍କ ଭିଡ଼ କମ୍ ଥିବା ଜୋର ଜବରଦସ୍ତ ଗାଡ଼ିକୁ ନେଇ ଫେରାର ମଧ୍ୟ ମାରିଥିବା ଅଭିଯୋଗ ହେଉଛି। ତେବେ ଏ ସମ୍ପର୍କରେ ବ୍ଲକ ଯୋଗାଣ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ, ହେଲେ ଯୋଗାଯୋଗ ହୋଇପାରିନଥିଲା। ଏ ସମ୍ପର୍କରେ ଜିଲ୍ଲା ଯୋଗାଣ ବିଭାଗ ଦୃଷ୍ଟି ଦେଇ ବ୍ୟବସାୟୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ତେବେ ଏହି ସମ୍ପର୍କରେ ଆମ ପ୍ରତିନିଧି ରଞ୍ଜନ କୁମାର ବାଗ ସଇଁତଳା ଯୋଗାଣ ଅଧିକାରୀଙ୍କୁ ଯାଇ ପଚରାଉଚରା କରୁଥିବା ବେଳେ ବିଶ୍ୱବିଜୟୀ ବୁମ୍କୁ ଦେଖି ବ୍ଲକ କାର୍ଯ୍ୟାଳୟରୁ ଫେରାର ହୋଇଥିଲେ। ପରେ ଫୋନ ଯୋଗେ ଯୋଗାଯୋଗ କରିବାରୁ ଫୋନକୁ ସୁଇଚ୍ ଅଫ୍ କରିଥିଲେ। ତାଙ୍କର ଏହି ଅଙ୍ଗଭଙ୍ଗୀକୁ ଦେଖି ଯୋଗାଣ ଅଧିକାରୀ ମଧ୍ୟ ଘଟଣାରେ ସମ୍ପୃକ୍ତ ଥିବା ଚର୍ଚ୍ଚା ହେଉଛି।
କେମିତି ଯିବ?
ଏଇ ଚୋରମରା।
ହୁଁ?
ଚୋରମରା।
ଚୋରମରା କାନିକି?
ରବିଟା।
କାନିକି ଯିବା ଏଟା?
ରବି ରଣା।
କେନୁ ନେଲ ଏଟା? କେନୁ ଆଣିଛୁ?
ଏ ଆମର ଗାଁନୁ।
କାନୁ?
ଗିନଲାଟା ବେପାରୀ ମନଟା।
ନା।
ବେପାରୀ ମନଟା ମାନେ ଗିନଲାଟା।
ଗାଡ଼ି କାଟା ଏଟା?
ମନୋଜ।
ମନୋଜ।
କେନ୍ କେନ୍ ବେପାରୀ ନୁ ଘିନିଥିଲ? କେତେ ଜଣଙ୍କର ବେପାରୀ ନୁ ଘିନିଥିଲ?
ଏ ଚାରି ପାଞ୍ଚ ଲୋକ ନ।
ଚାରି ପାଞ୍ଚ ଲୋକର ନାମ ନା କୁହ ତ, କେନ୍ କେନ୍ ବେପାରୀ?
ରାତି 4 ବଜେ ନ ଏଟା ମନୁଛ ଡେଲି ବେପାର କରିଦେବ ଏଟା।
କେନ୍ କେନ୍ ବେପାରୀ, ଚାର ଜଣଙ୍କ ବେପାରୀ ନା କୁହ ତ, କେନ୍ କେନ୍ ବେପାରୀ ଯେ ଫଟଫଟ କେନ୍ କେନ୍ ବେପାରୀ ସବୁ ରହୁଛନ୍ ଆର୍ କେନ୍ କେନ୍ ଏରିଆରୁ ଅନା ହେଇଛେ କୁହ। ଚୁପ୍ କାଁ ପଡ଼ୁଛ, କୁହ।
କହୁଛ କି
ନା, ସତ କଥା କୁହ। ଆକ୍ଚୁଆଲି କେନ୍ କେନ୍ ବେପାରୀ ନା କହିଦିଅ ଖାଲି, ହେଲା।
ହଁ।
ସଇଁତଳାରୁ ରଞ୍ଜନ କୁମାର ବାଗଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।